ରାତିରେ ହୋଇଥାନ୍ତା ହନୁମାନ ପଇସା ଡିଲ୍, ହେଲେ ତାପୁର୍ବରୁ ମାଡି ବସିଲା ପୋଲିସ। ରେଢାଖୋଲରୁ ହନୁମାନ ପଇସା ରାକେଟର ତିନି ସଦସ୍ୟ ଗିରଫ। ଅଭିଯୁକ୍ତଙ୍କଠାରୁ ତିନିଟି ହନୁମାନ ପଇସା, ଚାଉଳ, ମିଟର, ମ୍ୟାଗ୍ନେଟ୍, ବିଦେଶୀ ମୁଦ୍ରା, ପୁରୁଣା ଭାରତୀୟ ମୁଦ୍ରା, ନକଲି ସାମ୍ବାଦିକ I card, ନକଲି କମ୍ପାନୀର କାଗଜପତ୍ର ସମେତ ନଗଦ 38,000 ଟଙ୍କା ଜବତ କରିଛି ପୋଲିସ। ତିନି ଜଣ ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲାର ବଡ଼ଗାଁ ଶଙ୍କରପୋଷ ଗାଁର ସଚିନ୍ଦ୍ର କୁମାର ପଟେଲ, ଭୁବନେଶ୍ୱର ତମାଣ୍ଡ ଥାନା କଳିଙ୍ଗ ବିହାରର ସତ୍ୟରଞ୍ଜନ ଜେନା ଏବଂ ୱେଷ୍ଟବେଙ୍ଗଲ ମେଦିନୀପୁର ଦନ୍ତାନ ଥାନା ପାନିତୋଣ୍ଡା ଗାଁର କାର୍ତ୍ତିକ ମିଶ୍ର। ଅଭିଯୁକ୍ତମାନେ ଗତକାଲି ସନ୍ଧ୍ୟାରେ ରେଢ଼ାଖୋଲର ଲୁହାପଙ୍କ ଚାରବାଟି ରାସ୍ତାକଡ଼ରେ ଏକ ଧଳା ରଙ୍ଗର କାର୍ରେ ଡିଲ୍ କରୁଥିଲେ। ପାଟ୍ରୋଲିଂ ବେଳେ କାର୍ଟିକୁ ଦେଖି ସନ୍ଦେହ କରିଥିଲା ପୋଲିସ। କାର୍ଟିକୁ ଯାଞ୍ଚ ବେଳେ ଏସବୁ ସାମଗ୍ରୀ ଜବତ କରିବା ସହିତ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଏ ହନୁମାନ ପଇସା ରାକେଟରେ ରେଢ଼ାଖୋଲ ଅଞ୍ଚଳର ବ୍ୟକ୍ତି ସାମିଲ ଥାଇପାରନ୍ତି, ଏନେଇ ଅଧିକ ତଦନ୍ତ ଜାରି ଥିବା କହିଛନ୍ତି ଏସ୍ଡିପିଓ।